ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଲେଖାଯାଇଛି ମ୍ୟାଥ୍ ଟ୍ରିକ୍। ଓକେ, ତାହେଲେ ଏ କୋଶ୍ଚିନ୍ ଜାଣିପାରୁଥିବେ, କୋଶ୍ଚିନ୍ଟା କିପରି ଭାବରେ ଅଛି, କିପରି ଭାବେ ସଲ୍ଭ କରିବା ପାଇଁ ଅଛି, କ'ଣ କରିକି ସଲ୍ଭ କରିବାର ଅଛି। ତାହେଲେ ଦେଖିବା କୋଶ୍ଚିନ୍ ବର୍ତ୍ତମାନ କ'ଣ ଅଛି ବୁଝିବା। ଦେଇଛି ଏମିତି ଗୋଟେ ଦୁଇଟା ନମ୍ବର, ଆମେ ଚାରି ଗୋଟି ନମ୍ବର ନେବାର ଅଛି ଆମକୁ, ଚାରି ଗୋଟି ନମ୍ବର ନେବାର ଅଛି ଯେଉଁଠି ଏ ନମ୍ବର, ଏ ଯେଉଁ ଦୁଇଟା ନମ୍ବର ମିଶିଲା ପରେ ଆମ ଆନ୍ସର୍ 8 ହେଉଥିବ। ଦୁଇ ଗୋଟି ନମ୍ବର ବି ଦଶମିକ ସଂଖ୍ୟା ହେଇପାରେ। ସେପରି ଭାବରେ ଏଇ ଦୁଇଟା ନମ୍ବରକୁ ଆମେ ନେବା, ମିଶିଲା ପରେ ଆମର ଆନ୍ସର୍ 13 ଆସୁଥିବ। ସେହିପରି ଭାବରେ ଏଇ ଦୁଇଟା ନମ୍ବରକୁ ନେଲା ପରେ ଆମର ଆନ୍ସର୍ ଆସୁଥିବ 6 ଆସୁଥିବ। ଆଉ ଏଇ ଦୁଇଟି ମିଶିଗଲା ପରେ ଆମର ଆନ୍ସର୍ ଆସୁଥିବ 8। ତାହେଲେ ଏପରି ଭାବରେ ଚାରି ଗୋଟି ସଂଖ୍ୟା ଭାବିବା ପାଇଁ ପଡ଼ିବ, ଯେଉଁ ଚାରି ଗୋଟି ସଂଖ୍ୟାର ମାନେ ସବୁ ପ୍ରକାର କଣ୍ଡିସନ୍ ଆମକୁ ସାଟିସ୍ଫାଏ କରିପାରୁଥିବ। ଓକେ, ତାହେଲେ ଇ ଯେତେ ସାରା କଣ୍ଡିସନ୍ ବି ରହିଛି, ସବୁ କଣ୍ଡିସନ୍କୁ ସାଟିସ୍ଫାଏ କରିପାରୁଥିବ। ଏଇ ଦୁଇ ଗୋଟି ନମ୍ବରକୁ ମିଶିଲେ 8 ହେଉଥିବ, ଏଇ ଦୁଇ ଗୋଟି ନମ୍ବରର ମାଇନସ୍ ହେଉଥିବ 6, ଏଇ ଦୁଇ ଗୋଟି ନମ୍ବରର ହେଉଥିବ ଆଡ଼ିସନ୍ ଆସୁଥିବ କ'ଣ 13 ଆସୁଥିବ, ଏଇ ଦୁଇଟାର ଆଡ଼ିସନ୍ ଆସୁଥିବ କେତେ 8 ଆସୁଥିବ। ଏ ସବୁ କଣ୍ଡିସନ୍କୁ ସାଟିସ୍ଫାଏ କରୁଥିବ। ଏପରି ଭାବେ ଚାରି ଗୋଟି ନମ୍ବରକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଓକେ, ତାହେଲେ ଯଦି ଦେଖୁଛନ୍ତି, ନିଜେ ସଲ୍ଭ କରିପାରିବେ। ଭିଡ଼ିଓକୁ ପଜ୍ କରିକି ସଲ୍ଭ କରନ୍ତୁ, ଆନ୍ସର୍ ବାହାର କରନ୍ତୁ। ଦେଖିବା ଆନ୍ସର୍ ଠିକ୍ ହେଉଛି ନା ନାହିଁ, ଆନ୍ସର୍ ମିଶୁଛି ନା ନାହିଁ। ଓକେ, ତାହେଲେ ଠିକ୍ ଅଛି, କୋଶ୍ଚିନ୍କୁ ଆଗକୁ ନେବା, କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା, କେମିତି ଆନ୍ସର୍ ଆମର ହେଇପାରିବ। ଓକେ, ତାହେଲେ ଆମର ଯେଉଁ ଦେଇଛି ଆମକୁ ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ବର୍ତ୍ତମାନ ନେଇଯିବା ଏଇଟାକୁ ସପୋଜ୍ ଆମେ ଏ ନେବା, ଏଇଟାକୁ ସପୋଜ୍ ଆମେ ବି ନେବା, ଏଇଟାକୁ ସପୋଜ୍ ଆମେ ସି ନେବା, ଏଇଟାକୁ ସପୋଜ୍ ଆମେ ଡି ନେବା। ଏପରି ଭାବେ କରିକି ଆମେ ସମାଧାନ କରିପାରିବା। ଓକେ, ତାହେଲେ ଏଇଟାକୁ ଏ, ଏଇଟାକୁ ବି, ଏଇଟାକୁ ସି, ଏଇଟାକୁ ଡି ନେଇକି ଆମେ ବର୍ତ୍ତମାନ ଏ କୋଶ୍ଚିନ୍ର ସମାଧାନ କରିବା। ଓକେ, ତାହେଲେ ଷ୍ଟାର୍ଟ କରିବା କୋଶ୍ଚିନ୍ର ଆନ୍ସର୍ ବର୍ତ୍ତମାନ। ତାହେଲେ ଇକ୍ୱେସନ୍ ଅନୁସାରେ ଆମେ ପାଇପାରିବା ବର୍ତ୍ତମାନ ଆମର କ'ଣ ଆନ୍ସର୍ ଆସିପାରିବ ଆମେ ଦେଖିବା। ଆମେ ପାଇପାରିବା, ଲେଖିପାରିବା, ଆମର ଆସିବ C plus A is equal to, ଆମେ ଦେଖିବା C plus A is equal to ଆମର ଆସିବ 13। ଓକେ, ସେହିପରି ଭାବରେ ଆସିବ ଆମର B plus A is equal to ଆସିବ, ଆମେ ଲକ୍ଷ୍ୟ କରିବା ସେଇ ଟେବୁଲରେ B plus A is equal to ଆସିବ 8। ଓକେ, ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଯଦି ମାଇନସ୍ କରିଦେବା, ବର୍ତ୍ତମାନ ଏ ଏ କ୍ୟାନସଲ୍ ହେଇଗଲା, ରହିଲା C minus B is equal to କେତେ ରହିଲା ନା ଏଠି ରହିଲା 5। ଓକେ, ଏଇ ଇକ୍ୱେସନ୍ ହେଲା ଇକ୍ୱେସନ୍ 1। ତାହେଲେ C minus B is equal to 5 ହେଲା, ଇକ୍ୱେସନ୍ 1 ହେଲା। ଏଇ ଇକ୍ୱେସନ୍ଟାକୁ ଆମେ ଦେଖିବା। ତାହେଲେ ବର୍ତ୍ତମାନ ଗୋଟିଏ ଇକ୍ୱେସନ୍ ଆମକୁ ମିଳିଗଲା। ସେହିପରି ଭାବରେ ଆମେ ଯଦି ନେକ୍ସଟ ଦେଖିବା, ନେକ୍ସଟ ଆମେ ଆଗକୁ ଯିବା, ଆଗକୁ ଗଲେ ଆଉ ଗୋଟେ ଇକ୍ୱେସନ୍ ଆମେ ସଲ୍ଭ କରିପାରିବା। ସେ ଇକ୍ୱେସନ୍ ଅଛି ଆମ ପାଇଁ। ନେକ୍ସଟ ଆଉ ଗୋଟେ ଇକ୍ୱେସନ୍ ଆମେ ନେଇପାରିବା, C minus D is equal to ଆମ ପାଇଁ ଅଛି C minus D is equal to 6 ଅଛି। ସେହିପରି ଭାବରେ B plus D is equal to ଆମ ପାଇଁ ଅଛି କେତେ, B plus D is equal to କେତେ ଅଛି ନା 8 ଅଛି। ୟାକୁ ସଲ୍ଭ କଲା ପରେ, ୟାକୁ ଆଡ଼୍ କଲା ପରେ ଡି ଡି କ୍ୟାନସଲ୍ କଟିଯିବ। ବର୍ତ୍ତମାନ ଆମେ ପାଉଛେ C plus B is equal to କେତେ ନା 8 6 14 ପାଉଛେ। ତାହେଲେ ଇଏ ଗୋଟେ ଇକ୍ୱେସନ୍ ହେଇଗଲା। ତାହେଲେ ଗୋଟେ ଇକ୍ୱେସନ୍ ପାଇଥିଲେ ଆମେ ସି ମାଇନସ୍ ବିର, ଗୋଟେ ସି ପ୍ଲସ୍ ବିର ଇକ୍ୱେସନ୍ ପାଇଗଲେ। ଓକେ, ଏଇଟାକୁ ଇକ୍ୱେସନ୍ 2 ନେଇଯାଇପାରିବା। ତାପରେ ନେକ୍ସଟ ଆମେ ସମାଧାନ କରିବାକୁ ହେଲେ ଯେଉଁ ଦୁଇଟି ଇକ୍ୱେସନ୍ ଆମକୁ ମିଳିଥିଲା ଆମେ ସମାଧାନ କରିବା। କ'ଣ ଅଛି ନା ଆମର ଇକ୍ୱେସନ୍ ଯେଉଁ ମିଳିଥିବା ଇକ୍ୱେସନ୍ ଗୋଟେ ବାହାରିଛି C minus B is equal to କେତେ ବାହାରିଛି ନା 5 ବାହାରିଛି, ଇକ୍ୱେସନ୍ 1 ଅଛି। ସେହିପରି ଭାବରେ C minus B is equal to equation ଅଛି କେତେ ନା C minus B is equal to ଆମର ସି ପ୍ଲସ୍, ସରି, ଫାଷ୍ଟ ଅଛି ସି ପ୍ଲସ୍ ବି ହେଲା କେତେ 14 ଅଛି, ଏଇଟା 14 ଅଛି। C plus B is equal to 14 ଅଛି, ସି ମାଇନସ୍ ବି ହେଲା 5 ଅଛି, ଇକ୍ୱେସନ୍ 2। ଆକୁ ସମାଧାନ କଲେ, ପ୍ଲସ୍ କଲେ ବି ବି କଟିଗଲା। ବର୍ତ୍ତମାନ ଟୁ ସିର ମୂଲ୍ୟ କେତେ ହେଇଗଲା ନା 19 ହେଇଗଲା। 14 5 ମିଶିଲେ 19। ତାହେଲେ ସିର ମୂଲ୍ୟ ହେଇଯିବ କେତେ 9.5। ତାହେଲେ ସିର ମୂଲ୍ୟ ଆମେ ପାଇଗଲେ କେତେ ନା 9.5। ସିର ମୂଲ୍ୟ ଯଦି ଆମେ 9.5 ଯାଉଛେ, ଆଉ ସମସ୍ତଙ୍କର ଆନ୍ସର୍ ଆମେ ପାଇପାରିବା ଟେବୁଲରୁ। ଓକେ, ଦେଖିବା ଟେବୁଲ, ଦେଖିବା କେତେ ସହଜରେ ଆମେ ପାଇପାରୁଛେ। ସିର ମୂଲ୍ୟ 9.5 ପାଇଲେ। ଯଦି ଏଠି ଆମେ ଦେଖୁଛେ, ଲକ୍ଷ୍ୟ କରିବା, ଏଇ ମୂଲ୍ୟଟା ହେଉଛି କେତେ ନା 9.5 ହେଇଗଲା, ତାହେଲେ ଅନ୍ୟ ମୂଲ୍ୟ ସବୁ ବାହାରିବ।
କାହିଁକିନା କେତେରେ 9.5 ମିଶିଲେ 13 ଆସୁଛି, ମାନେ ଏ ସଂଖ୍ୟାଟା କେତେ ଆସିବ ନା ନିଶ୍ଚିତ ରୂପରେ 3.5 ହେବ। ଏ ନମ୍ବରଟା, ଏର ମୂଲ୍ୟଟା ଏ is equal to କେତେ ହେବ ନା 3.5। ଏଇଟା ସିର ମୂଲ୍ୟ ପାଇଛେ 9.5। ନେକ୍ସଟ ହେଇଯିବ, ଏଠି ଆମେ ଦେଖିବା 9.5ରୁ କେତେ ମାଇନସ୍ କଲେ 6। ଏଠି ହେବ କେତେ ନା ଏଇଟା ହେଉଛି D। D is equal to କେତେ? 3.5 ହେଇଯିବ। ଏ ଡିର ମୂଲ୍ୟ କେତେ? 3.5 ହେଇଯିବ। ସେହିପରି ଭାବରେ ଏଇ ଯେଉଁ ନମ୍ବର ଅଛି, ବିର ମୂଲ୍ୟ ଆମେ କେତେ ପାଇପାରିବା ନା କେତେରେ 3.5ରେ କେତେ ମିଶିଲେ 8 ହେବ ନା ବିର ମୂଲ୍ୟ ଆମେ ଦେଖିବା, ଏଠି ଆସିବ କେତେ ନା 4.5, କାହିଁକିନା 4 3 7 1 8 ହେଇଗଲା। ଆମେ ଦେଖୁଛେ 3.5 4.5 ମିଶିଲେ 8 ହେଉଛି। ତାହେଲେ ଏପରି ଭାବରେ ଏ ବି ସି ଡିର ମୂଲ୍ୟ ଆମେ ପାଇଗଲେ ଅତି ସହଜରେ ଇକ୍ୱେସନ୍କୁ ନେଇ। ଓକେ, ୟାକୁ ଦେଖିବା। ଏ ଯେଉଁ କୋଶ୍ଚିନ୍ର ଆନ୍ସର୍କୁ ମୁଁ ଭଲ ଭାବରେ ଲେଖିଛି, ଦେଖିପାରିବା ଆମେ ଆନ୍ସର୍କୁ। ତାହେଲେ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିଥିଲେ ନା ଏ ବି ସି ଡି ସମସ୍ତଙ୍କୁ ନେଇଗଲେ। ସପୋଜ୍ ଏ ଯେଉଁ ମୂଲ୍ୟ ଗୁଡ଼ାକ ଅଛି, ୟାକୁ ଏ ବି ସି ଡି ନେଇଯିବା। ଯେଉଁଠି ଏ ପ୍ଲସ୍ ବି ମିଶିଲେ 8 ହେଉଥିବ, ସି ମାଇନସ୍ ଡି ମିଶିଲେ କେତେ? 6 ହେଉଥିବ, ଏ ସି ମିଶିଲେ କେତେ ହେଉଥିବ? 13 ହେଉଥିବ, ବି ପ୍ଲସ୍ ବିରୁ ବି ପ୍ଲସ୍ ଡି ମିଶିଲେ କେତେ? 8 ହେଉଥିବ। ଆଉ ଓକେ, ତ ଏ ସବୁକୁ ଆମେ ସମାଧାନ କରିବା ପାଇଁ ଅଛି। ବର୍ତ୍ତମାନ ଯେଉଁ ସମାଧାନ କରିଥିଲେ, ଇକ୍ୱେସନ୍ ନେଇଥିଲେ, ଆମେ ଦେଖିଥିଲେ ଇକ୍ୱେସନ୍କୁ ଏପରି ଭାବରେ ନେଇଥିଲେ। କେମିତି ନେଇଥିଲେ ନା ସି ପ୍ଲସ୍ ଏ 13 ହେଇଥିଲା, ବି ପ୍ଲସ୍ ଏ 8 ହେଇଥିଲା। ତାକୁ ଆମେ ମାଇନସ୍ କଲେ ସି ମାଇନସ୍ ବି ପାଇଲେ। ସି ମାଇନସ୍ ବି, ଏଠି ଏ ଏ କଟିଗଲା, ତାହେଲେ କେତେ ହେଇଗଲା? ସି ମାଇନସ୍ ବି ହେଲା କେତେ? 5 ହେଇଗଲା। ତାପରେ ନେକ୍ସଟ ଇକ୍ୱେସନ୍କୁ ଆମେ ନେଇଥିଲେ C plus D. Next equation ଆମେ ନେଇଛେ C plus C minus D ହେଲା 6, ବି ପ୍ଲସ୍ ଡି ହେଲା କେତେ? 8। ତାକୁ ମିଶାଇଲା ପରେ ଆମର ଡି ଡି କଟିଗଲା, ବର୍ତ୍ତମାନ ରହିଲା କେତେ? ବି ପ୍ଲସ୍ ସି ହେଲା କେତେ? 14, ଇକ୍ୱେସନ୍ 2। ତାପରେ ନେକ୍ସଟ ଆମେ ଯେତେବେଳେ ସମାଧାନ କରିବା, ନେକ୍ସଟ ଷ୍ଟେପ୍ରେ ଆମେ ସବୁ ସମାଧାନ କରିପାରିବା। ସି ପ୍ଲସ୍ ବି ହେଲା 14, ସି ମାଇନସ୍ ବି ହେଲା କେତେ ନା 5। ୟାକୁ ଦୁଇ ଜଣକୁ ଯେବେ ଆମେ ମିଶାଇବା, ବି ବି କଟିଯିବ, ଟୁ ସିର ମୂଲ୍ୟ 19 ବାହାରିଲା, ସିର ମୂଲ୍ୟ 9.5 ବାହାରିଲା। ଯେତେବେଳେ ସିର ମୂଲ୍ୟ 9.5 ଯାହା ହେଉଛି ସେ 9.5, ଏର ମୂଲ୍ୟ, ଡିର ମୂଲ୍ୟ, ବିର ମୂଲ୍ୟ, ସମସ୍ତଙ୍କର ମୂଲ୍ୟ କେମିତି ବାହାରିଲା ମୁଁ ଭଲ ଭାବରେ ବୁଝେଇ ସାରିଛି। ଓକେ, ତାହେଲେ ଏ ଟ୍ରିକ୍ଟି କିପରି ଲାଗିଲା ନିଜେ ଫାଷ୍ଟ ଲାଇକ୍ କରିବେ, ମାନେ ଜଣେଇବେ କେମିତି ଲାଗିଲା ଟ୍ରିକ୍ଟା। ଓକେ, ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଟ୍ରିକ୍ରେ ଆମେ ଏତିକି ରଖିବା। ପରବର୍ତ୍ତୀ ସମୟରେ ଆମେ ଭଲ ଭଲ ଟ୍ରିକ୍ ନେଇକି ଆସିବାକୁ ଚେଷ୍ଟା କରିବୁ। ତ ଆଜିର ଭିଡ଼ିଓକୁ ଏତିକି ରଖିବା। ଜୟ ଜଗନ୍ନାଥ।